ସେଦିନ ଶ୍ରେଣୀରେ ପିଲାମାନେ ବସି ଗପସପ କରୁଥାନ୍ତି। ସାର୍ ଆସି ପହଞ୍ଚିଲେ। ତାଙ୍କର ଅନେକ କାମ ଥାଏ। ଭାବିଲେ ପିଲାଙ୍କୁ ଗୋଟେ ଟାସ୍କ ଦେଇଦେବି, ପିଲାଏ ତାଙ୍କ କାମରେ ମାତିବେ ଏବଂ ମୁଁ ଏପଟେ ମୋ କାମ ସାରିଦେବି। ସାର୍ ଆରମ୍ଭ କଲେ, ହଁ ପିଲାଏ, ମନ ଦେଇ ଶୁଣ। ଆଚ୍ଛା, 1 ଠାରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ କିଏ ଶୀଘ୍ର ନିର୍ଣ୍ଣୟ କରିପାରିବ କହିଲ? ଆସିବ ନା? 1 ଠାରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବ। ସାର୍ ଏପଟେ ତାଙ୍କ କାମରେ ବ୍ୟସ୍ତ ରହିଲେ। କିଛି ସମୟ ପରେ ସାର୍ ଚାହିଁ ଦେଖିଲେ ଗୋଟିଏ ପିଲା, କୁନି ପିଲାଟି ଖୁଜୁରୁ ବୁଜୁରୁ ହେଉଛି, ସାଙ୍ଗଙ୍କ ସାଙ୍ଗରେ ଗପ କରୁଛି। ସାର୍ ରାଗିଗଲେ, ପାଖକୁ ଡାକିଲେ, କହିଲେ, ଏକ, ତୋର କ'ଣ ଯୋଗଫଳ ସରିଲାଣି? ପିଲାଟି ନିର୍ଭୀକ ଭାବେ ଉତ୍ତର ଦେଲା, ହଁ ସାର୍। ଯୋଗଫଳ କେତେ ହେଲା? ସାର୍ ପଚାରିଲେ। ପିଲାର ନିର୍ଦ୍ଦିଷ୍ଟ ଉତ୍ତର ଥିଲା, ସାର୍ 5050। ସାର୍ ଅବାକ ହେଲେ, କ'ଣ କଲା ପିଲାଟି? ତୁ କ'ଣ କଲୁ ରେ? ସାର୍ ପଚାରିଲେ। ପିଲାଟି କହିଲା, ସାର୍ ଓଲଟାଇ ମିଶେଇଲି। ସାର୍ ରାଗିଗଲେ, ମୋତେ ଠସିଲ କରୁଛୁ, ଓଲଟେଇ ମିଶେଇଲୁ? ନା ସାର୍, ଆପଣ ଟିକେ ଶୁଣନ୍ତୁ। ଆପଣ ମୋତେ କହିଲେ 1 ଠାରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବାକୁ। ସାର୍ ନା, ମୁଁ ଲେଖିଲି S 100 is equal to 1 plus 2 plus 3 up to 100। ତା ତଳକୁ ମୁଁ ପୁଣି ଥରେ ସାର୍ ଲେଖିଲି S 100। ଏଥର ମୁଁ ଓଲଟେଇ ଲେଖି ଲେଖି ଗଲି, ମାନେ ମୁଁ ପ୍ରଥମେ ଲେଖିଲି 100, ତାପର ପଦ ଲେଖିଲି 100ରୁ 1 କମ୍, ତାପରେ 100ରୁ 2 କମ୍। ଏହି କ୍ରମରେ ଲେଖି ଲେଖି ମୋର ଶେଷ ପଦଟି କେତେ ମିଳିଲା? ପିଲାମାନେ ସମସ୍ତେ କହି ଉଠିଲେ, ସାର୍ ବି କହିବା ଆରମ୍ଭ କଲେ, 1 ହିଁ ମିଳିବ, 1 ମିଳିବ। ନା ସାର୍, ଏଥର ତଳକୁ ତଳ ଯୋଗ କରନ୍ତୁ। ଯୋଗ କଲାରୁ ଯୋଗଫଳ ମିଳିଲା 2 S 100 is equal to 100 plus 1 is 101, 99 plus 2 is 101, 98 plus 3 is 101। ଏହି କ୍ରମରେ ଶେଷ ପଦଟି 101। ପିଲାଟି କହିଲା, ସାର୍ ଏଠି କେତୋଟି 101 ମିଳିଲା? ପିଲାମାନେ କହିବା ଆରମ୍ଭ କଲେ। ସାର୍ ନୀରବ ରହିଲେ। ପିଲାମାନେ କହିଲେ, 100ଟି 101 ମିଳିଲା। 100ଟି 101ର ଯୋଗଫଳ ହେଉଛି 101 ଗୁଣନ 100। 2 S 100 ସମାନ 101 into 100. So this implies S 100 is equal to 101 into 100 by 2. ସମାଧାନ କଲେ ଉତ୍ତର ହେଲା 5050। ଏଇ କଥାଟି କହିସାରି ସେଦିନ ଏଇ ଗଣିତ ଅତି କମ୍ ସମୟ ଭିତରେ ସମାଧାନ କରିଥିବା ସେ କୁନି ପିଲାଟି ପରବର୍ତ୍ତୀ ଅଧ୍ୟାୟରେ, ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ପ୍ରଖ୍ୟାତ ଗଣିତଜ୍ଞରେ ପରିଣତ ହେଲା। ପିଲାବେଳେ ତାଙ୍କ ନାଁ ଥିଲା ଗାଉସ୍, GAUSS। ଜର୍ମାନର ବିଖ୍ୟାତ ଗଣିତଜ୍ଞ ଗାଉସ୍ ପିଲାଦିନେ ତାଙ୍କ ଶ୍ରେଣୀରେ ପଢ଼ିଲା ବେଳେ 1 ଠାରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କରିଥିଲେ, ଯାହା ଆମେ ଏବେ ସମାନ୍ତର ପ୍ରଗତିରେ ପଢ଼ୁଛେ। ବୁଝିହେଲା ନା? ତମେ ତାହେଲେ ଓଲଟେଇ ମିଶାଇବା କୌଶଳରେ ଯୋଗଫଳ ନିର୍ଣ୍ଣୟ କରି।